ସରକାର ବୋଲୁଛନ୍ ଅସନା ଜାଗାରେ ଏଇଟା ନାଇଁ ପାରବା ବୋଲছে ଦେଖିଲା ବେଲେ।
ଏଇଟା ଦେଖିଲା ବେଳକୁ ସରକାର ଅସନା ଜାଗା ହେଇଯାଉଛି। ଆରୁ ଆମର ଦରମା ପାତି ବି କମ, 1400 ଟଙ୍କା ଗୋଟେ ଦଉଛନ୍, ସେଟା କେତେ ମାସ ଦେଲେ କେହି
ବସି ନାଇଁ ପାରା, ପାଏନ୍ ଗଲୁଛେ, ଭାଙ୍ଗି ଭୁଙ୍ଗା ଯାଉଛି। ଖାକର ମାନେ ସବୁ ଖୁବ୍ ଅସୁବିଧା, ପାଏନ୍ ଜମୁଛେ, ଅଫିସ୍ ଭିତର ପଶୁଛେ।
ଆମର ପିଲା ଛୁଆ ଖୁବ୍ ଅସୁବିଧା ଅଛି।
ତାପରେ ଆଜ୍ଞା, ଆମେ 8ଟା କ୍ଲାସ୍ ଅଛେ, 8ଟା କ୍ଲାସ୍କେ ଆମର ମାତ୍ର 4ଟା ଟିଚର। ଟିଚର କେନ୍ତା କଣ୍ଟ୍ରୋଲ କର?
ହଁ।
ଏଟାର ବାବଦରେ ବି ଅନେକ ଥର ଆମେ DPC ସମସ୍ତଙ୍କର ଦ୍ୱାରସ୍ଥ ହେଇଛୁ। ଏଇଟା ଯଦି ଆମର ସମାଧାନ ନାଇଁ କର, 8 ଦିନ ଭିତରେ ତୀବ୍ର ଆନ୍ଦୋଳନ କର୍ମୁ। ଖରିଆର ଟାଉନରେ ଯେତେ NACରେ ସ୍କୁଲ ଅଛି, ଗଭର୍ଣ୍ଣମେଣ୍ଟ ସ୍କୁଲ ସବୁକେ ବନ୍ଦ କରିକିରି ଗୋଟେ ତୀବ୍ର ଆନ୍ଦୋଳନ କର୍ମୁ ତାଙ୍କର ପ୍ରତିବାଦରେ।
ଆଚ୍ଛା, ଓଡ଼ିଶା ରାଜ୍ୟ ସରକାର ଗୋଟେ ଡିସିଜନ ନେଇଛନ୍ ଯେ ଶିକ୍ଷା ମନ୍ତ୍ରୀ ସେ କହିଛନ୍ ଯେ ଯେତେ ସ୍କୁଲରେ ଯଦି ଷ୍ଟୁଡେଣ୍ଟ 10ରୁ କମ ଅଛନ୍, ସେ ସ୍କୁଲ ମାନକେ ବନ୍ଦ କରି ଦିଆଯିବା ଆଉ ସେ ସ୍କୁଲର ଟିଚର ମାନକେ ଆନିକିନା ଆଉ ଯେନ୍ ସ୍କୁଲ ଷ୍ଟୁଡେଣ୍ଟ ଜାଦା ଅଛନ୍ ସେଦିନ ଆମେ ଆଡଜଷ୍ଟ କରମୁ ବୋଲି କହିଛନ୍।
ବହୁତ ବିରାଟ। ହଁ,
ସେଟା ଆପଣଙ୍କୁ କେତେ ଦୂର ଯୁକ୍ତିଯୁକ୍ତ ଲାଗୁଛି?
ସେଟା କିଛି ନାହିଁ। କିଏ ଶୁଣୁଛି ଆଜ୍ଞା? ଜଙ୍ଗଲ ଉପରେ ଥିଲେ କିଏ ଯାଉଛି କହନ୍? ଗୋଟେ ଏନ୍ତା ବି ସ୍କୁଲ ଅଛି ଖରିଆର ଟାଉନରେ NACରେ, 35ଟା ପିଲାକେ 7ଟା ମାଷ୍ଟର, 5ଟା ମାଷ୍ଟର ଦେଇଛନ୍। କିନ୍ତୁ ଯେନେ 100 ପିଲା ଅଛେ, ସେ ଜାଗାରେ 3ଟା ମାଷ୍ଟର, 2ଟା ମାଷ୍ଟର ଦେଇଛନ୍। ତ ପ୍ରଶାସନର କାଁ ଭ୍ୟାଲୁ ଅଛି? ଆର୍ CRCC ଯେନ୍ ରଖା ହେଇଛେ, ସେଟା ତ ବିଲକୁଲ ରଖବାର କଥା ନାଇଁ। ସରକାର ତ ଟିଚର ଦେଇ ନାଇଁ ପାରବାର ଆଜ୍ଞା, CRCC ରଖିଛେ। କାଣା ଲାଭ ଅଛି କଣ CRCCରେ? ସେ ଟିଚର ଦେଇ ନାଇଁ ପାରବାର, CRCC ଗୋଟେ ରଖିଛେ ମତଲବର। ମୁଁ କାଲି କୋନୋକୁ ବି ଡାକିଛେ, ବୁଝିଲେ କି? ଆରେ।
ହଁ, ଇଏ ସ୍କୁଲରେ ଆପଣଙ୍କର କାଣା ଅସୁବିଧା ହଉଛି, କାଣା କାଣା ଅସୁବିଧା ହଉଛି? ଆପଣ ପ୍ରେସିଡେଣ୍ଟ, ଟିକେ ସେଟା ଜଣେଇ ଦିଅନ୍ ଆଜ୍ଞା।
ହଁ, ମୋର ନାଁ ହେଉଛି ଆଜ୍ଞା ଖୁସିରାମ ଭୋଇ। ମୁଁ SMC president ବଏଜ ୟୁପି ସ୍କୁଲର। ଇ ସ୍କୁଲର ସମସ୍ୟା ହେଉଛି ଆଜ୍ଞା, ଆମେ 1875ର ସ୍କୁଲ। ଆମେ ବାରମ୍ବାର DPCକେ, ମୁଁ ନିଜେ ସବ୍ କଲେକ୍ଟରକେ ମୋ ଲେଖା ବି ଅଛେ, ସବ୍ କଲେକ୍ଟର ବି ମୁଁ କମ୍ପ୍ଲେନ୍ କରିସାରିଛେ ଏ ବିଲ୍ଡିଂ ଭାଙ୍ଗବା ପାଇଁ। ବିଲ୍ଡିଂ ସମ୍ପୂର୍ଣ୍ଣ ରୂପରେ ବହୁତ ବିପଦରେ ଅଛି ବିଲ୍ଡିଂଟା। ଆଜି 3ଟା କଡ଼ି ଭାଙ୍ଗି ଯାଇଛେ। ତାପରେ ଯେତେବେଳେ ମୁଇଁ ଆସିଲି ସ୍କୁଲ, ଦେଖିଲି ବର୍ଷା ହେଉଥାଏ। ବର୍ଷା ହେଲା ବେଳେ ଅଫିସ୍ ଭିତରକେ ପୁରା ପାଣି ପଶୁଛେ ଅଫିସ୍ ଭିତରେ, ବୁଝିଲେ କି ନି? ସେତେବେଳେ ମୁଇଁ ଅନ୍ୟ ସାମ୍ବାଦିକ ଭାଇମାନଙ୍କୁ କଣ୍ଟାକ୍ଟ କଲି। ସେମାନେ ଯେହେତୁ ନୂଆପଡ଼ା ଯାଇଛନ୍, ନାଇଁ ଆସିପାରିଲେ। ତ ଇ କଣ୍ଡିସନ୍ ଅଛି। ଆମେ ସରକାର ପାଖରେ ବହୁତ ବହୁତ ଥର କରି ଇଏ ଦେଖିଲୁ ନା। ଆଉ ସରକାରର କାଣା, ଯେନ୍ ସ୍କୁଲକେ ବନାବାର କଥା ସେ ବିଲ୍ଡିଂକେ ବନଉଛେ, 10 ଥର ଭାଙ୍ଗୁଛି। କିଛି ମତଲବ ନାହିଁ। ଆପଣ ଦେଖନ୍, ଆଠେ ଆଠେ ପାଣି ଅଛି। ଆଜି ଛୁଆମାନେ ପାଣିରେ କେତେ କେତେ ଭାସୁଛନ୍, କେତେ ଇଏ କରୁଛନ୍। ଆଜି ପୁରା ବିପଦରେ ଅଛେ। କେତେ ଲୋକ ସ୍କୁଲ ଭୁସ୍କୁଲି ଯିବା କିଛି ଗ୍ୟାରେଣ୍ଟି ନାହିଁ ନା। ଏଇଟା 135 ବର୍ଷର ସ୍କୁଲ।
ୟାର ବିଷୟରେ ଆପଣ କାହାର ସାଙ୍ଗେ କଥାବାର୍ତ୍ତା ହେଇଥିଲେ, ଉପର ଅଧିକାରୀ ମାନଙ୍କ ସାଙ୍ଗେ?
ହଁ, ମୁଁ DPC, ମୁଁ ନିଜେ DPC ସଙ୍ଗେ ଯାଇଥିଲି, BOକେ କହିଛେ, ତାପରେ JE ଯାଇଥିଲେ, ସେ JE ବି ଆସିଥିଲେ। ତ ଏଇଟା ସମ୍ଭବ ନାଇଁ ଯେ ଆଜ୍ଞା, ଗରିବ ଦୁଃଖୀର ପାଠ ପିଲା ଖାଇ ସ୍କୁଲରେ ପାଠ ପଢ଼ସନ୍। ତ SMC ଭଙ୍ଗେଇ ଦେବା ଆରୁ ପ୍ରଶାସନ ବନେଇଦେବା, ଏଇଟା ଗୋଟେ କଥା ଏ? SMC ତ ଗରିବ ଦୁଃଖୀ ସମସ୍ତେ ଅଛନ୍। ଗରିବ ଦୁଃଖୀ ଲୋକ କାଣା ଭାଙ୍ଗି ପାରବେ କେଁ?
ଇଟା ବାଙ୍କିବାହାଲର ସ୍କୁଲ ଦେଖ। ଟାଇମ ହେଇଛେ କେତେ ବାଜିছে ଭାଇ? ଟାଇମ ହେଇଛେ
ଟାଇମ୍ ହେଇଛେ 1।
1। ବାଙ୍କିବାହାଲର ସ୍କୁଲ ଇଟା ଭାଇ ମାନେ, ବାଙ୍କିବାହାଲର ସ୍କୁଲ ଟିକେ ଦେଖୁନ୍। ହଁ, ବାଙ୍କିବାହାଲର ସ୍କୁଲ ଇଟା। ଏବେ ଦେଖୁନ୍, ବର୍ଷା ପାଣିରେ ସ୍କୁଲ କେ ଟିକେ ଦେଖୁନ୍ ଆଉ ସରକାର କେ ବି ଟିକେ ଦେଖୁନ୍। ଇ ଭିଡିଓ କେ ବହୁତ ସେୟାର କରୁନ୍, ବହୁତ ମାତ୍ରାରେ ସେୟାର କରୁନ୍। ବାଙ୍କିବାହାଲର ସ୍କୁଲ ଇଟା।
ସ୍କୁଲ ଭିତର, ସ୍କୁଲ ଭିତର।
ଦେଖା ପରମେ ଦେଖାୟା ବାଙ୍କିବାହାଲର ସ୍କୁଲ। ସ୍କୁଲ ଭିତର କେ ଦେଖୁନ୍, ଛୁଆ ମାନକେ ଦେଖୁନ୍। ଇଟା ସ୍କୁଲ ଭିତର, ବାଙ୍କିବାହାଲର ସ୍କୁଲ ଭିତରେ।
କେନ ଅଛି?
ଛୁଆ ଦୁଇଟାକେ ହୁଲାଲେ ଭଲ ହେତା ଟିକେ। ଉଦଲି ଉଦଲି ଯାଏ, ଉଦଲି ଉଦଲି ବାହାରତେ ପଡ଼ାକେ ବୋଇଲେ ଇଟା ଛାଡ଼ବା କି ନି? ଦେଖୁନ୍ ଆଜ୍ଞା ମାନେ, ଏଇଟା ଏଇ ଭିଡ଼ିଓ କେ ବହୁତ ସେୟାର କରୁନ୍, ବହୁତ ସେୟାର କରୁନ୍, ଯେନ୍ତା କି ସରକାରର ପୁରା ଏକ ପାଖକେ ଯିବା, ସରକାର ପୁରା ଯେନ୍ତା ଡଗୋ ଡଗୋ ଦେଖି ପାରବା ସରକାର। ଭିଡ଼ିଓ କେ ଜଲ୍ଦି ଜଲ୍ଦି ସେୟାର କରୁନ୍। 5 ବର୍ଷ ହେଲାନ, ସରକାରର ଏଙ୍କ ଭିତରକେ ଏଇ କଥାଟା ନିଜେ ପାରବାର, ସରକାରର ପାଖକେ ଏଇ କଥା ପହଞ୍ଚି ନି ପାରଛେ।